ନମସ୍କାର, ଜୟ ଜଗନ୍ନାଥ। ମୁଁ ହିମାଂଶୁ, ମୋର ଆଉ ଗୋଟେ ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଆଶା କରୁଛି ମୋର ସବୁ ଭ୍ଲଗ୍ ଭଲ ଲାଗୁଥିବ। ଆଜି ହେଉଛି ପ୍ରଥମ ରଜ ଆଉ ଆପଣମାନେ ଭଲରେ ଭଲରେ ଆଜିର ଦିନଟାକୁ କାଟନ୍ତୁ। ତ ଆମେ ଆସିଛୁ ଭାଇ ଘରକୁ। ତ ଭାଇ ଘରେ ଆଜି ହେଉଛି ମାନେ ଗୋଟେ ଭୋଜି ହେବାର ଅଛି ଆଉ ଆମେ ଟିକେ କ୍ରିକେଟ ମ୍ୟାଚ୍ ବି ଖେଳିବୁ। ତ କ୍ରିକେଟ ମ୍ୟାଚ୍ ଖେଳିକି ତାପରେ ଘରକୁ ହବ ଯଦି ଯିବୁ, ନହେଲେ ଆଜି ଏଇଠି ରହିବୁ। ଆଉ ସେପଟେ ଦେଖ, ହେ ଆସିଲ କ୍ରିକେଟର, ଦେଖିଲେ ତ କ୍ରିକେଟରକୁ? ତ ଆପଣମାନଙ୍କୁ ଏଇ ଭ୍ଲଗ୍ରେ କେମିତି ଲାଗିଲା ଆପଣ କମେଣ୍ଟ କରିକି ଜଣେଇବେ। ତ ଚାଲନ୍ତୁ ଯିବା, ଭ୍ଲଗ୍ ଟିକେ ଏନ୍ଜୟ କରିବା। ଜୟ ଜଗନ୍ନାଥ। ଆମେ ଫାଇନାଲି ଆସିକି ଏବେ ପହଞ୍ଚି ଯାଇଛୁ। ତ ଦେଖନ୍ତୁ, ଏଇଠି ଛୋଟ ପିଲା ସବୁ ଖେଳୁ। ଦେଖନ୍ତୁ, ଭାଇ ଯାଉଛି ଚାଲିକି, ଭାଇ ରାଜ ଯାଉଛନ୍ତି। ପିଲା ଏଇଠି ଛୋଟ ପିଲା ସବୁ ଆସିଛନ୍ତି। ଆମେ ଏଇ ପଡ଼ିଆରେ ଏବେ ଖେଳିବୁ, ଏଇଠି ଭୋଜି ହବ। ହେଲା, ଦେଖିଲ କେତେ ସୁନ୍ଦର ପଡ଼ିଆ ହେଇଛି, କିନ୍ତୁ ଖରା ପ୍ରବଳ। ହେଲା, ଏଇଟା ପୁରା ଜଙ୍ଗଲ, ଏପଟେ ଜଙ୍ଗଲଟା। ଏଇଠି ପଡ଼ିଆ ଫଡ଼ିଆ ଅଛି, ପିଲା ଖେଳୁଛନ୍ତି, ଛୋଟ ପିଲା ସବୁ। ଆଉ ଏବେ ପିଲା ଧୀରେ ଧୀରେ ଆଉଛନ୍ତି ଖେଳିବା ପାଇଁ। ଆଉ ଖରା ତ ଦେଖୁଛନ୍ତି ଆପଣ, ଏତେ ଜୋର ହେଉଛି ଏବେଠୁ, ସକାଳୁ ଏତେ ଜଣା ପଡ଼ୁନି, ତ ଆଗକୁ କ'ଣ ଜଣା ପଡ଼ିବ ଦେଖିବା ଆଉ କ'ଣ ହେଉଛି। ତ ଆଜିର ରଜଟା କେମିତି ଆମେ କରୁଛୁ ଆପଣମାନେ ଏ ଭିଡ଼ିଓ। ଜଳଖିଆ ହେଇଛି, କକଲେଟ୍ ଖାଅ, କକଲେଟ୍ ଖାଅ। ସୌମ୍ୟ, ଟେଷ୍ଟ କେମିତି ଅଛି? ନ ଖାଇକି, ପାଟିରେ ନ ପଶେଇକି ଟେଷ୍ଟ ବଢ଼ିଆ। ଦେଖିଲେ ତ, ଏଇ ପଡ଼ିଆରେ ହଉଛି ଏଇ ଛୋଟ ରଜ ପାଳନ। ଆରେ ରଜ ପାଳନ କରୁଛୁ, ନୂଆ ଡ୍ରେସ୍। ଆଉ ଇଏ ଦେଖ କାଳିଆ ଭୁଆଁ ଭୁଆଁ। କକଲେଟ୍ କେମିତି ଲାଗୁଛି? ଟେଷ୍ଟ ତ। ଓ ଶଳା ଧୋନି ତ। ଆଉ ଖେଳରେ ମ୍ୟାଚ୍ ହାରି ଯାଇଛନ୍ତି। ମ୍ୟାଚ୍ ହାରିକି କେମିତି ଲାଗୁଛି ବ୍ରୋ? ମ୍ୟାଚ୍ ହାରିକି କେମିତି ଲାଗୁଛି?
ମ୍ୟାଚ୍ ହାରିକି ଆକ୍ଚୁଆଲି ଭଲ ଲାଗୁଛି, କିନ୍ତୁ ନୁହଁ, ଗାତରୁ ୱିକେଟଟା ଡେଇଁକି ଗଳିଲା, ସେଇଟା ବହୁତ ମଜା ଲାଗିଲା।
ଫାଷ୍ଟ ମ୍ୟାଚ୍ ଆମେ 23 ଅଲ୍ ଆଉଟ୍ କରିଥିଲୁ କହୁନ, ଫାଷ୍ଟ ମ୍ୟାଚଟା।
ତୁ କେତେ ମାରିଛୁ କହିଲୁ?
ମୁଁ 28 ମ୍ୟାଚ୍ 3ଟା ୱିକେଟ୍।
କହିଲା 23ଟା କେତେ ରନ୍ ଜିତେଲେ, ତା ପଚାରୁନୁ ତୁ କେତେଟା ଚାର୍ଜ ଛାଡ଼ିଛୁ?
ନା, ସେ ବା 23 ମାରିଛି, 28 ମାରିଛି। କହ, ମୁହଁଟା ଦେଖା।
ଆମେ ଏଇ ଖାଲି ଏତିକି କହିବୁ ମିଡିଲ ଷ୍ଟମ୍ପ।
ଭାଇ, ହାରିକି କେମିତି ଲାଗୁଛି କୁହ?
ମିଡିଲଟା ଗଲା ଆର।
ଆଉ ଏବେ ଆମେ ଆସିକି କୋଉଠି
ଆସିକି ପହଞ୍ଚି ଯାଉଛୁ ଆରିଆନ ଇନଷ୍ଟିଚ୍ୟୁଟ। ଆରିଆନ ଇନଷ୍ଟିଚ୍ୟୁଟ।
ଆଉ ଏଇଟା ହଉଛି ଦେଖନ୍ତୁ, ମାନେ ଆମେ ଗୋଟେ ଜଙ୍ଗଲ ରାସ୍ତାରେ ଅଛୁ। ତ ଆମେ ଭାଇ ଜଙ୍ଗଲ ଭିତରକୁ ଯିବା, ଆସ।
ଜଙ୍ଗଲ ଭିତରକୁ ଚାଲ ଚାଲ, ଆଜି ଜଙ୍ଗଲ ଭିତରେ ମଙ୍ଗଳ। ଜୟ ଶ୍ରୀରାମ।
କହିଲେ ଜଙ୍ଗଲ ଭିତରେ ମଙ୍ଗଳ କରିବ। ଏଇଟା ଦେଖନ୍ତୁ, ଆମେ ଜଙ୍ଗଲ ଦେଖନ୍ତୁ କୋଉ ଭଳିଆ ଜଙ୍ଗଲ ଇଏ ବାପା।
କୋଉ ଭଳିଆ ରାସ୍ତା। ପୁରା ବଣ।
ଆଉ ମୁଁ ବାଟ ରାଜ ଭିତରେ ପଶିକି ଆଗକୁ ଯା। ଦେଖିଲେ ତ ରାଜ ଗଲା। ଇଏ ହେଉଛି ଜଙ୍ଗଲ ରାସ୍ତା। ଏଇଥିରେ ଖାଲି ଏଇଠି ଦେଖନ୍ତୁ ସାପ ଫାପ। ଏଇଠି ଆଉ କିଛି ସମୟ ପୂର୍ବରୁ ଆମେ ଗୋଟେ ନାଗ ସାପ ଦେଖିଥିଲୁ। ହେଇଲୋ, ରାଜକୁ ଦେଖ କେମିତି ଡରିକି, ଏ ଡରିକି ଛୁ। ଇରେ ଭାଇ, କେଡ଼େ ଡରୁକୁରା ଭାଇ। ଏଗୁଡ଼ା ସବୁ ଗଛ ଫଛ ଏଗୁଡ଼ା ସବୁ ଅଛି ଦେଖନ୍ତୁ। ଆଉ ସେପଟେ ଆମର ରୋଷେଇ ହେବ। ଦେଖେଇଲ।
ହାଇଲାଇଟ୍ ହେଇଛୁ ୟୁଟ୍ୟୁବରେ।
କିଏ ମାନେ ବେଶୀ କଳା ଦେଖାଯାଉନି ସେଇଥିପାଇଁ ନା କଣ?
ଏଇଟା କ'ଣ, ଚିକେନ ନା କ'ଣ ମଟନ?
ହେଲା।
ମଟନ ଦେଖନ୍ତୁ, ମଟନ।
ଖରାରେ ରଖନା ରେ, ଏଇଟା ଖାଇ ରଖିଲେ ଗରମ ହେଇଯିବ।
ଚିକେନଟା ଆଣେ।
ଆଉ ଗୋଟେ ଲୋକ ପ୍ରେମରେ ପଡ଼ିଯାଇଛି, ଆସିକି ହେଇଛି ଆ ସି ଇ।
ମୁଁ ଟିକେ ଭିଡ଼ିଓ।
ପ୍ରେମରେ ପଡ଼ିଲେ ବୋଧେ ଏମିତି ହୁଏ।
ପ୍ରେମରେ ପଡ଼ି ଯାଇଛ?
ନା, ମୁଁ ପ୍ରେମରେ ପଡ଼ିନି, ମୁଁ ଖାଲି ଏମିତି ଖାଲି ଫୋନରେ କଥା ହଉଛି ଆଉ ତମେ ଖାଲି ଭାବି ଦଉଛ ଆଉ।
ଗୋଟେ ପ୍ରେମ କରି ଫସି ଇଏ ଅକାଶିଆ ପ୍ରେମ ଇଏ ଖୋଲି।
ଏଇଟା ମଟନ।
ଟପେଇବା କହିଲା ଗୋଟେ ଥର ମନେ ଅଛି।
ଏଇଟା ବେକ।
ଖାଲି ଲେଗ ପିସ୍ ଆଣିଲି ତତେ।
ଏଇଟା ଲେଗ ପିସ୍ ଏଗୁଡ଼ା ଖାଲି ଆସିଛି। ଏଇଟା ଚିକେନ ଆଉ ଜଣେ ଖାଇବେ, କଷା ହବ।
ସେ ଗୋଟେ ରେକର୍ଡିଂ କରୁଛି, ତୁ ଭାଷା କହୁଛୁ।
ଏଇଟା ହଳଦୀ।
ଲୁଣ, ଲୁଣ ଦେ।
ମଟନ ଏଇଟା କେତେ? 2 କିଲୋ ମଟନ। ବଢ଼ିଆ ମଟନ ଲାଗୁଛି, ଭଲ ପିସ୍ ବି ଦେଇଛି, ପିଓର ଖାସି।
ଏ ପ୍ଲେଟ୍ ଦେ, ଏ ପ୍ଲେଟ୍।
ଦନା ଦନାରେ କଣ ଚିକେନ ଜାଗା ହେଇଯିବ? ଏଇ ପତ୍ର ନେଇଯା।
ଚିକେନ ମାନେ ଏଇଥିରେ ରଖିବ ଚିକେନ?
ଏ ରୁହ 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 ରେ।
ଆରେ ସେଥିରେ ରଖନି।
ନିଅ।
ଆଉ କଣ ପଡ଼ିଲା? ମାରିନେଟ୍ ହେଇକି ରହିବ। ଲୁଣ ଦିଅ, ଲୁଣ।
ଗୋଟେ ଇଏଟା ଦେ, ପ୍ଲେଟଟା ଗୋଟେ ଦେ।
କଣ କରିଦେବେ?
ମୋ ହାତ ହେଇଯିବ, ହାତରେ ହଳଦୀ ଲାଗିଛି।
ଏଇଟା ଚିକେନ ରୋଷେଇ ସୌମ୍ୟ ଭାଇଙ୍କ ପାଇଁ ହଉଛି, ସେ ଖାଇବେନି ତ ଚିକେନ।
ତ କାହ୍ନା।
ଆରେ କାହ୍ନା, କାହ୍ନା ବି ମଟନ ଖାଏନି। ଭଲ ହେଲା, ଆଉ ସଫିସିଏଣ୍ଟ ହବ।
ତେଲ ଟିକେ, ସୋରିଷ ତେଲ ଟିକେ ଡବଲ ନେଇ।
ସେତିକି ଯୋଉ 50ଟା ଅଛି ସେଇଟା ପକେଇଦେ।
ଅଧା ପଡିଲା।
ହଁ, ସେତିକି। ମାନେ ଏତେ ଗୁଳି ଗୁଳି ଗୁଳୁ ଗୁଳି ତ ଏଠି ଭାଇ ଆମର ଏ ଦେଖାରେ, ଏଇଠି ଦେଖନ୍ତୁ ଆଳୁକୁ କେମିତି କାଟିବ ବୋଲିକି ଲାଇନ୍ କରିକି ରଖିଛି। ଆଉ ଏଇଟା ସବୁ ପିଆଜ କଟା ହଉଛି। ପିଆଜ କାଟି କେତେ ଗରମ ଗରମ ହଉଛି ତମକୁ?
ଭାଇ, ଆକ୍ଚୁଆଲି ଗରମ ହଉଛି, କିନ୍ତୁ ପାଗଟା ଭଲ ଦେଇଛି, ପୁରା ରଜ ପାଗ।
ରଜ ପାଗ, ଓ କି ଖୁସି! ଭଲ ଲାଗୁଛି ତ କାଟିକି? ଆଖିରୁ ଝୋଳ ବହୁଛି ନା?
ନା ନା, ଝୋଳ ଫୋଳ କିଛି ବହିବନି।
ତମ ଆଖି ଆଉ ଏଇଠି ମଟନ ମ୍ୟାରିନେଟ୍ ହେଇକି ଆଉ ଚିକେନ ମ୍ୟାରିନେଟ୍ ହେଇକି ଥୁଆ ହେଇଛି। ଆଉ ଏଇଠି ହଉଛି ରାଇସ୍, ଏଇଟା ହଉଛି ରାଇସ୍।
ବର୍ତ୍ତମାନ ମାମୁଁ ଭଣଜାଙ୍କ ଲଢ଼େଇ। ପ୍ରଥମ ବଲ୍ କ୍ଲାସିକାଲ ସଟ୍ ସହିତ ଚାରି ମାରିଛନ୍ତି ମାମୁଁ। ଭଣଜା ଡରି ଡରି ପଳେଇ ଆସିଲେଣି। ଏବେ ସାପ ବାହାରୁଛନ୍ତି ବୋଲି ଭଣଜା ଡରି ଯାଉଛନ୍ତି। ଆକ୍ସନଟା ଦେଖନ୍ତୁ ତାଙ୍କର। କୋଲ୍ଡ ଡ୍ରିଙ୍କ ବାହାନାରେ ଯାଇଛନ୍ତି, ସାପ ବାହାନାରେ।
ତମେ କାମ କର, କାମ କରିବାକୁ ଆସୁଛ ତ କାମ କରିବ। ତମେ ଯୋଉ ଚୁଟି ରଖିକି ତମେ ଯୋଉ ଷ୍ଟ୍ରେଟନିଂ କରିକି ଆସୁଛ, ଏଠିକି ଚାଲିବନି।
ଆଜ୍ଞା।
ଭାଇ, ତମ ଭାଇ, ତମ ନାଁ କଣ?
ସରି ଭାଇ, ସରି।
ତମେ ଗୋଟେ କଞ୍ଚା ଲଙ୍କା ଚୋବେଇ ଖାଇଲ ଦେଖିବା, ମୁଁ ଜାଣିବି ଯେ ତମେ।
ସରି ଭାଇ, ଭୁଲ ହେଇଗଲା।
ସୋନୁର ଦାୟିତ୍ୱ ହେଲା ତୋର ଲାଷ୍ଟକୁ ସାଲାଡଟା ବନେଇବୁ, ପିଆଜ କାଟିବୁ, ଗାଜର କାଟିବୁ, କାକୁଡି କାଟିବୁ, ଟମାଟୋ।
ଏଇଠି ପିଆଜ, ଏଇଠି ମଟନ, ଏଠି ଚିକେନ, ଏଠି କଡ଼େଇ। ଆଉ ଇଏ ଏଇଠି ପାଗଳ, ଖାଲି ସବୁବେଳେ ଡରିକି ରହୁଛି। ପାଗଲ ପାଗଲ ପାଗଲ। ଦେଖ ଝିଙ୍କ ଭଳିଆ ଚୁଟି, ଦେଖ ଝିଙ୍କ ଝିଙ୍କ ଚୁଟି। ଏ ଆଳୁ ପଡ଼ିଲା, ଆଳୁ ମଟନ ପାଇଁ ଆଳୁ ପଡ଼ିଲା। ଏବେ ପଡ଼ିବ କ'ଣ? ସୋରିଷ ତେଲ ତ ପଡ଼ିକି ଥିଲା। ଏଇଟା ଏବେ ପଡ଼ିଲା ତେଜପତ୍ର, ନା ନା, ଗୋଟା ମସଲା, ତେଜପତ୍ର। ମଟନ ପାଇଁ କି ସାମଗ୍ରୀ ପଡ଼ୁଛି, ଆପଣମାନେ ଦେଖନ୍ତୁ। ଏବେ ପଡ଼ିବ କଞ୍ଚା ଲଙ୍କା।
ଆଉ ଗୋଟେ ଜିନିଷ ମେନ୍ ପଡିଛି, ସେଇଟା କଣ?
କ'ଣ?
କଣ କଣ?
ଆଉ କଞ୍ଚା ଲଙ୍କା ନାହିଁ? ଆଉ ପକା କଞ୍ଚା ଲଙ୍କା ଟିକେ, ଆଉ ଟିକେ କଞ୍ଚା ଲଙ୍କା ଦିଅ। ଦେଖିବ ଝାଡୁ ପାହାର ଏଇଠି ଦେଖ, ତମ ପାଇଁ ପୁରା ଝାଡୁ ମୁଁ ରଖିଛି। ଝାଡୁ ପାହାର ଖାଇଛୁ କି ଫେର? ଆଉ ଏବେ ଟମାଟର କ'ଣ ପଡ଼ିବ ଏବେ? ଲଙ୍କା ଗୁଣ୍ଡ, ଲଙ୍କା ଗୁଣ୍ଡ ପଡ଼ିବ। ହଁ, ଦିଟା ପକେଇବ ନା କ'ଣ?
ଆରେ ହାତ ଧୋଇବାକୁ ପାଣି ନାହିଁ ନା, ଖାଇସାରିକି ପାଣି ପିଇବାକୁ ନାହିଁ।
ଏବେ ତାଙ୍କର ଖେଳ ଚାଲିଛି।
12।
କହିଥିଲେ ଦିଟା ଖଣ୍ଡେ ବୋଟଲ ଆଣିଥାନ୍ତା।
19, 21, 23, 27।
ଆଉଟ୍। ଚାଲ, ଜିତିଲା କିଏ?
ମୁଁ ଫାଷ୍ଟ ବ୍ୟାଟିଂ କରିଥିଲି ବା।
ନା, ଜିତିଲା କିଏ? 28, 28 to win.
ପକେଇବା। 5, 15, 19, 22, 23, ଜିତିଗଲି। ମୁଁ 10ଟା କରିଗଲି।
ଏ କାହ୍ନା, ହାରିଲୁ ରେ।
ଆରେ ଭାଇ, 10 ଆମର ଏମିତି, 11 ଏମିତି, 12 ଏମିତି।
ଆଉ ତୁ ଯେମିତି କହୁଛୁ ସେମିତି ଖେଳେ ତାହେଲେ।
ଖେଳିପାରିବନି। ସତରେ ଏମିତି ଏମିତି ହଉଥିଲା।
ଏମିତି ଏମିତି ହଉଛି ମୁଁ କହି।
ଏଟା କ'ଣ?
ଧନିଆ ପାଉଡର।
ଧନିଆ ପାଉଡର।
ସବୁବେଳେ ହାଫ୍ ପ୍ୟାଣ୍ଟ ପିନ୍ଧି।
ଏବେ ଟମାଟର ପଡ଼ିଛି।
ବ୍ୟାଗରେ ପିନ୍ଧୁନୁ।
ରାଜ ଡରିକି ପୁରା ଛାନିଆ ନା।
ଟିକେ ଛିଟକା ଫିଟକା ପଡିବ।
ଏବେ ଆମର ମଟନ ପଡୁଛି। ମଟନ ମ୍ୟାରିନେଟ୍ ହେଇଯାଇଥିଲା। ମଟନ ପୁରା
ଭଲ।
ଭଲ ଖାସିଟା ଦେଇଛି, କିନ୍ତୁ ତା ପିସ୍ ଗୁରା ବି ଭଲ ଦେଇଛି।
ପିସ୍ ତମେ ଯେମିତିଆ କହିଲେ ସେ ସେମିତିଆ କାଟିବେ। ବଡ଼ କହିଲେ ବଡ଼, ମିଡ଼ିୟମ କହିଲେ ଛୋଟ କହିଲେ।
ଚର୍ବି ବି ଦେଇଛି ନା?
ଆକ୍ଚୁଆଲି ଚର୍ବି ଟିକେ ଟେଷ୍ଟ ନ ଲାଗେ।
ଚର୍ବି ପାଇଁ ହିଁ ଏତେ ଟେଷ୍ଟ ଲାଗେ।
ଚର୍ବିଟା ପକେଇଲେ ହିଁ ଟେଷ୍ଟ ଲାଗେ ମଟନ, ନହେଲେ ଭଲ ଲାଗେ। ଯୋଉ ତେଲଟା ବାହାରେ।
କୁଞ୍ଜ ଭାଇନାଙ୍କର କମାଲ ଏଇଟା।
କିନ୍ତୁ ମଟନ କିଣୁଛନ୍ତି ଜୟରାମ ଭାଇ, ଜୟରାମ ଭାଇଙ୍କ ଦୋକାନ ସେଇଟା।
ଆଜି ବଡି ଦେଖା ଟିକେ, ଏଗୁଡ଼ା ବଡି।
ଟିକେ ସିକ୍ସ ପ୍ୟାକ୍ ଦେଖିଦିଅନ୍ତୁ।
ତୁ ଦେଖା, ମୋର ବି ଦେଖାଉଛି।
ଭାଇ ବଡ଼ ବଡ଼ ସିକ୍ସ ପ୍ୟାକ୍ ରଖିଛନ୍ତି।
ଏଇଟା ସିକ୍ସ ପ୍ୟାକ୍, ଏଇଟା ହାତରେ ସିକ୍ସ ପ୍ୟାକ୍ କାର ବାହାରିଲାଣି।
ସେଇଟା ମୁଁ କହିଲି।
ହାଇଲାଇଟ୍ ହବ ଭାଇ, ଆଳୁ ପଡିବ।
ମଟନ ଦେଖୁଛୁ ତ, ପୁରା କାଚ ମାର୍କା।
କି ବାସ୍ନା ହେଲେ ବହୁତ ତାହେଲେ ମହକୁଛି।
ଆଉ ସେଠି ଦେଖନ୍ତୁ, କାମ କରି କରି ଆଉଛନ୍ତି। ଓ ବୋପା, ଆରେ ଗଳି ପଡିବୁ, ଏ କାହ୍ନା, ଗଳି ପଡିବୁ।
ନାନା ଭାଇ ଲଗାଉଛନ୍ତି ଚିକେନ କଣ କରିବ?
ସୁପରମ୍ୟାନ ପାୱାର ମୋ ଉପରେ ଅଛି।
ସେଠୁ ଦେଖୁଛୁ ତ ଭିଡୁଛୁ ଭାଇ, ଦେଖିଲୁ ଦେଖୁଛୁ କେତେ କ୍ଲାରିଟି। ହଁ।
ଓ ପପେଇ, ଇଏ କଣ କାମ?
ଏଇଭଳିଆ ଆଣିବ।
ଇଏ କଣ କାମ? ଭଲ କାମ ଏଇଟା।
ଫାଷ୍ଟ ବଲ୍ ଆମେ କେତେ ରନ୍ ଜିତିବା? 2ଟା ବଲ୍, 53 ରନ୍ ଦରକାର। ବଢ଼ିଆ ସଟ୍ ମାରି ଦେଇଛନ୍ତି ଅମୂଲ୍ୟ ଭାଇ। ଚାରି ଏବେ ମାରି ଦେଇଛନ୍ତି, ସୁନ୍ଦର ଚାରି। ଏବେ ଅମୂଲ୍ୟ ଭାଇ ସୁନ୍ଦର, ସରି, ପପୁ ଭାଇ ସୁନ୍ଦର ଚାରି ମାରିଛନ୍ତି। ଆଉ ରାଜ ଆମର ଡରୁଛନ୍ତି ଭିତରକୁ ଯିବା ପାଇଁ, କାଳେ ସାପ ଫାପ ବାହାରିବ। ଏବେ ବଢ଼ିଆ ଖେଳିଛନ୍ତି ପପୁ ଭାଇ ଆମର, ବ୍ୟାଟିଂ କରିଛନ୍ତି। ସବୁ ଯାଇଛନ୍ତି ବଲ୍ ଖୋଜିବାକୁ। ତ ଏ ଭିତରେ ପୁରା ଜଙ୍ଗଲ ଏରିଆ ନା, ସେଥିପାଇଁ ସାପ ଫାପ କାଳେ ବାହାରିବ, ସେଥିପାଇଁ ଡରୁ। ଚାରିଟା ବଲ୍ ହେଇଛି, ଆଉ ଗୋଟେ ସଟ୍ ମାରି ଦେଇଛନ୍ତି। ଫିଲ୍ଡିଂ ବି ବଢ଼ିଆ କରିଛନ୍ତି ଅମୂଲ୍ୟ ଭାଇ। ଅମୂଲ୍ୟ ଭାଇଙ୍କର ସୁନ୍ଦର ଫିଲ୍ଡିଂ। ପପୁ ଭାଇଙ୍କର ଆଉ ଗୋଟେ ଚାରି ହେଇଯାଇଛି, ସୁନ୍ଦର ଚାରି, ସୁନ୍ଦର ଚାରି ମାରିଛନ୍ତି। ଆଉ ସିଏ ଫୋନରେ ଗପି ଗପି ଦୌଡ଼ିଛନ୍ତି ବଲ୍ ଆଣିବା ପାଇଁ। ଫୋନରେ ଗପି ଗପି ଦେଖନ୍ତୁ, ଫୋନ ବାଇଆ।
ମୁଁ କଣ ସର୍ଟ କହିଲି? ମୁଁ କହିଲି କଟ୍ ସର୍ଟ ପାଇଁ ଦଉଥିଲ ନା।
ଦେଖିଲେ ସିଏ ଫୋନରେ ଗପି ଗପି।
ଭାଇ ଆଇଲେ, ଆସ ଭାଇ, ସ୍ୱାଗତ ସ୍ୱାଗତ।
ଆଉ ଏବେ ଅମୂଲ୍ୟ ଭାଇ ବୋଲିଂ ଯାଇଛନ୍ତି। କେମିତି ଲାଗୁଛି ଅମୂଲ୍ୟ ଭାଇ ବୋଲିଂ କରିକି?
ଏଇ ଓଭରରେ ଦିଟା ବଲ୍ ଦେଇଛି।
ଆଉ ଦେଖିବା, ବୋଲ୍ଡ କରିକି ଦେଖାନ୍ତୁ ପପୁ ଭାଇଙ୍କୁ। ଦେଖିବା ପପୁ ଭାଇ, ସୁନ୍ଦର ଚାରି ଗୋଟେ ମାର। ନୋ ବଲ୍, ୱାଇଡ୍। ପୁରା ଗୋଡ଼ ଆଗରେ ଦେଖ, ଗୋଡ଼ ପୁରା ବହୁତ ଆଗରେ ପଡୁଛି। ୱାଇଡ୍, ୱାଇଡ୍ ବଲ୍, ୱାଇଡ୍। ଆଉ ଟିକେ ପଛରୁ ପକାଅ। ଏବେ ପପୁ ଭାଇ ବ୍ୟାଟିଂ ଯାଇଛନ୍ତି।
ବାଉନ୍ସର ମାରା, ବାଉନ୍ସର।
ଦେଖିବା ବାଉନ୍ସର ବଲ୍ରେ କେମିତି ଆଉଟ୍ କରୁଛନ୍ତି, ଦେଖିବା ପପୁ ଭାଇ। ଏ ପୁଣି ଚାରି ମାରିଦେ, ଚାରି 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 ବଲ୍। ମୁଁ ଅମ୍ପାୟାର ଠିଆ ହେଇଛି, ଜଣା ପଡୁନି ବଲ୍ କୋଉଠି। ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, କେମିତି କେନ୍ଦ୍ରଉଛନ୍ତି ମ୍ୟାଚଟାକୁ, କେମିତି କେନ୍ଦ୍ରଉଛନ୍ତି। ଆରେ ହଁ, out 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 out. ଏ ପପୁ ଭାଇ ଆଉଟ୍ ହେଇଯାଇଛନ୍ତି। ପପୁ ଭାଇ, ଏ ଭାଇ ଆଜ ବ୍ୟାଟିଂ ପପୁ। ପପୁ ଭାଇ ଏବେ ହଁ, ଆଉଟ୍ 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 ଆଉଟ୍। ଏବେ କୋଉ ବ୍ୟାଟ୍ସମ୍ୟାନ୍? ଧୁରନ୍ଧର, ମହାଧୁରନ୍ଧର ବ୍ୟାଟ୍ସମ୍ୟାନକୁ ମହାଧୁରନ୍ଧର ବୋଲିଂ।
ଫିଲ୍ଡିଂ କରୁନୁ, ସେଠି କଣ କରୁଛୁ? ଆରେ ସିଏ ଗପୁଛି। ଚାରି ଜଣ।
ଚାରି ଜଣ, ଚାରି ଜଣ।
ଜଗୁନା।
ତ ଏବେ ଭାଇ ଯାଇଛନ୍ତି ବ୍ୟାଟିଂ, ଦେଖିବା ତାଙ୍କର କ'ଣ ହଉଛି। ଚାରି ଚାରି ଚାରି। ଫାଷ୍ଟ ବଲ୍ ଆସିକି ଚାରି ମାରି ଦେଇଛନ୍ତି, ସୁନ୍ଦର ଏକ ଚାରି। ଏବେ ସୌମ୍ୟା ନ ଜଗି ପାରି କହୁଛନ୍ତି ଚପଲ ଛିଡ଼ି ଯାଇଛି, କିନ୍ତୁ ଚପଲ ଛିଡ଼ିନି ତାଙ୍କର। ରୁହ ରୁହ ରୁହ। ପୁଣି ଚାରି ଗୋଟେ ଖାଇ ଦେଇଛନ୍ତି। ବଢିଆ ବଢିଆ ଚାରି, ବଢିଆ ଚାରି।
ରାଜ ଛାଡ଼ିକି ପାଗଳଙ୍କ ଭଳିଆ ହଉଛନ୍ତି, ଦେଖନ୍ତୁ, ମୁଣ୍ଡରେ ଚୁଟିରେ ହାତ ମାରୁଛନ୍ତି। ପକା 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 ପକା। ଭାଇ, ଏବେ ରାଜ ଏବେ କ୍ୟାଚ୍ ଛାଡ଼ି ଦେଇଛନ୍ତି। ତାଙ୍କ ସୁନ୍ଦର ମୁହଁକୁ ଦେଖନ୍ତୁ, କ୍ୟାଚ୍ ଛାଡ଼ିକି, କ୍ୟାଚ୍ ଛାଡ଼ିକି ତା ମୁହଁଟାକୁ ଦେଖନ୍ତୁ କେତେ ସୁନ୍ଦର। କ୍ୟାଚ୍ ରାଜ ଛାଡ଼ି ଦେଇଛନ୍ତି। ସୁନ୍ଦର 104 ସହିତ ଜଙ୍ଗଲ ଭିତରକୁ ବଲଟାକୁ ପଠେଇ ଦେଇଛନ୍ତି। ଆଉ 2 3 ରନ୍ ଟୁ ୱିନ୍। ଦେଖିବା ଏବେ ଧୁରନ୍ଧର ବ୍ୟାଟ୍ସମ୍ୟାନ୍ ଏବେ କ'ଣ। ଆଉ ଗୋଟେ ବଲ୍, 3। ରାଜକୁ ଦବ ୟାପରେ ବୋଲିଂ ଦବ ରାଜକୁ, ହେଲା? ଭଲ ପକେଇବ ସେ। ନା ସତରେ ଦବୁ? ଏ ଆଉଥରେ ଆଉଥରେ। ଇଏ ପୁରା ଜାଠେ ହେଇଗଲେ। ମ୍ୟାଚ୍ ୱିନ୍ ଆମେ ହେଇଯାଇଛୁ। ଏଇଠି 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 ଏଇଠି, ଆକୁ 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 ଆକୁ। ଆରେ ଏଇଟାକୁ ଏଇଟାକୁ, ପାଗଳ। ହଁ, ତୁ ଉଖାଡ଼ିଥାନ୍ତୁ। ଏଇଟା ଆମର ହେଉଛି ସାଲାଡ, ଭାଇ ଗୋଳଉଛି। ଆଉ ସବୁ ସେପଟେ ମାନେ କ୍ରିକେଟ ଖେଳି ସାରିକି ଆମେ ସେ ଦେଖନ୍ତୁ, କ୍ରିକେଟ ପାଇଁକି ୱିକେଟ୍ ପତା ହେଇଥିଲା, ଚାଲିଛି। ଆଉ ଏଇଟା ଚିକେନ ରୋଷେଇ ହେଇସାରିଛି, ଅଳ୍ପ ଟିକେ ହେଇଛି। ଚିକେନ ଖାଇବା, ମଟନ ସେଠି ଘୋଡ଼ା ହେଇକି ଥୁଆ ହେଇଛି। ଏଇଟା ସାଲାଡ। ମାନେ ଫାଇନାଲି ଆମର ରୋଷେଇ ସଇଲା। ଆଉ କହିବାକୁ ଗଲେ ଫାଷ୍ଟ ରଜ ସଇଲା। ସୌମ୍ୟାଇ, ଫାଷ୍ଟ ରଜ ସଇଲା ଅଛି ମାନେ ଆମର ଖାଇବା ପିଇବା ସରିଲେ ସରିଲା, ଆଉ କଣ? ଆଉ ତାପରେ ଖେଳ ସରିଲା ପରେ ତାପରେ ଆମେ ଆଉ ଟିକେ ପୁଣି କ୍ରିକେଟ ମ୍ୟାଚ୍ ଖେଳିବୁ।
ତାପରେ ଚାହା ପିଆ ହବ।
ତାପରେ ହେ ରାଜ ହଁ, ତୁ ଭାରି ଚା ପିଇଲା ବାଲା।
ଚାହା ପିଆ ହବ, ଚାହା। And coffee and milk.
ଦେଖିଲେ ତ ଆଉ ବହୁତ ମାନେ
ଆଜି ରଜ ମାନେ ପାଗ ଦେଇଛି ସଜ ବାଜ।
କେମିତି ହବ? ଫାଇନାଲି ଖାଇବା ହେଇଯାଇଛି।
ଏଇଟା ହେଲା ଚିକେନ।
ଆଉ ଚିକେନ ଖାଉଛନ୍ତି, ମଟନ ଖାଉନାହାନ୍ତି। ତୁମେ ଚିକେନ ଖାଇକି ମୋତେ ଟେଷ୍ଟ କରିକି କୁହ, ଯେହେତୁ ଭାଇ କରିଛି। ଆଉ ଖାଇସାର ଖାଇସାର, ଯାହାହେଲେ ତ ଭଲ ଲାଗିବ, ଯାହାହେଲେ ଆଭରେଜ ଆନ୍ସର ଦବ ନା ଯାହାହେଲେ।
କାହିଁକି ନା ଭୋକ ଲାଗିଲାଣି ନା, ଯାହା ଖାଇଲେ ଭଲ ଲାଗିବ।
ହଉ। ଚାଲ ଚାଲ ଚାଲ, କାନୁ ଟିକେ ଡାନ୍ସ କଲୁ। ହେଇ, ଖୁସି ନା?
ଆମେ ଖାଇବା।
ଏଇଟା ହଉଛି ମଟନ, ଏଇଟା ହଉଛି ଭାତ। ଏଇଟା ହଉଛି ମଟନ। ଆଉ ଗୀତ ଆମର ସେପଟେ ବାଜିଛି। ଆଉ ପପୁ ଭାଇ ନାଚ। ପପୁ ଭାଇ, ଆସ ଏପଟକୁ। ନାଚ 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 ଏଇଠି। ନାଚ ନାଚ ପପୁ ଭାଇ, ନାଚ। ନାଚ ନାଚ ନାଚ।
ରେଡି। ଫାଷ୍ଟ
ଏ ଯୋଉ ଆମର ଲଗା।
ଫାଷ୍ଟ ଲଗାଉନ। ଅମୁଲେ ନାଚ।
ମଟନ ବାଡ଼ି
ଖାଇବା କେମିତି ଲାଗୁଛି ଭାଇ କରୁଛି?
A1, A1।
କହୁନୁ ଭଲସେ।
ଭାଇ, ସ୍ପିଚଲେସ୍।
ସ୍ପିଚଲେସ୍। ତୁ ଚିକେନ ନା ମଟନ ଖାଉଛୁ?
ଚିକେନ ଖାଉଛି।
ଆଉ ରାଜ?
ଗ୍ରେଭିଟା ଖାଉଛି।
ରାଜ, କେମିତି ଲାଗୁଛି ଖାଇବା?
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି ସମସ୍ତେ କହୁଛନ୍ତି, ତୁ ୟୁନିକ୍ କିଛି କହ, କହୁନୁ।
କୁକୁର।
କହୁନୁ, ଭଲ ଲାଗୁଛି ତ? ରାଜ ବହୁତ ଲାଜ କରୁଛି। ତମ ପାଖକୁ ମୁଁ ଆସୁଛି ଏବେ। କେମିତି ଲାଗୁଛି କୁହ।
ଭାଇ, ଆକ୍ଚୁଆଲି ସବୁ ଜିନିଷ ଭଲ ହିଁ ହେଇଛି। ଲାଗି ପଚାରିବାର କିଛି କୋଶ୍ଚିନ୍ ହିଁ ନାହିଁ, ତମେ ହିଁ ନିଜେ ଜାଣିଛ।
ସୌମ୍ୟା, କେମିତି ଲାଗୁଛି ଖାଇବା? ଭଲ ମାନେ ତମେ ତ ଚିକେନ ଖାଇଲ, କୁହ। ଭଲ ହେଇଥିଲା ତ? କୁଲୁ ଭାଇ ପାଖକୁ। କୁଲୁ ଭାଇ, ଖାଇବା କେମିତି ହେଇଛି?
ମଟନଟା ପୁରା ଚମ୍ପିଆନ ହେଇଛି।
ତାପରେ ରେଡି।
ଆଉ କଣ ଅଧିକା କହିବି?
ବାସ୍, ଏଇଭଳିଆ କହିବ।
କଣ କହିଲେ?
କେମିତି ହେଇଛି ମଟନ?
ହେଇଛି। ମାରି ଚାଲ, ଖାଇ ଚାଲ।
ତମେ ଲାଷ୍ଟକୁ ମାନେ ଯୋଉ ଏଇଟା କଣ କୁହନ୍ତି ଏଟାକୁ?
ସବୁ ଚକିଆ।
ଏଇଟା କଣ କୁହନ୍ତି ଏଇଟା ଯୋଉଥିରେ ଖାଉଛନ୍ତି? ଆଉ ପ୍ଲେଟ ମିଳିଲାନି, ଲାଷ୍ଟକୁ ଏଇଥିରେ ଖାଉଛନ୍ତି।
ଶୁଣ ଭାଇ, ମଟନକୁ ଭାତ ସାଙ୍ଗରେ ଗୋଳେଇକିରି ଖାଇବାର ଯୋଉ ମଜା, ସାଦା ଝୋଳ ସହିତ ଗୋଳେଇ ଖାଇବାର ମଜା ନାହିଁ।
ହଁ, ମଜା ଯେ ମଟନ କାହିଁ ତମର?
ନାଦିକିରି ଖାଇବ, ପେଟେ ଖାଇବ। ଏଇଠି ଦେଖ, ଏଇଠି ଏମିତି ନାଦିକି ଗୋଳେଇବ, ନାଦିକି ଖାଇବ, ହେଲା। ନ ଖାଇବ ବୋଲେ ମୋଡରେ ଶିଖିବ।
ପ୍ଲେଟ ତ ଆମର ସେଠି ଥୁଆ ହେଇଛି, ତମେ ଡାଇରେକ୍ଟ ଏଟାକୁ ଧରିଦେଇଛ।
ଏ ଖାଇବାର ମଜା ଟିକେ ଅଲଗା।
ଓ।
ସମସ୍ତେ ଟ୍ରାଏ କରିବା ଦରକାର ଓଡ଼ିଶାବାସୀ।
ଟେଷ୍ଟ ଦେଖିଦିଅ।
ମଟନ ବନେଇଛି କିଏ? ମଟନ ବନେଇଛନ୍ତି ଭାଇ।
ଚିକେନ ମସଲା ଆଉ ମଟନ ମସଲା ଏକା କରିଦେଇଛି। ଖାଇକିରି ଭଲ ହେଇଛି, କିଏ କହୁଛି? ଆମେ କହୁଛୁ।
ହଁ, ତମେ କଣ କହିବାକୁ କହୁଥିଲ କୁହ, କୁହ।
ମୁଁ କହୁଥିଲି ଯେ ଆମର ଯୋଉ ଅକ୍ଷୟ।
ଅକ୍ଷୟ କିଏ?
ଅକ୍ଷୟ କିଏ କହ, ତାଙ୍କ ଆଡେ କ୍ୟାମେରା ବୁଲେଇଲେ ସେ ଜାଣିବେ ଯେ ଅକ୍ଷୟ କିଏ।
ହଁ, ଅକ୍ଷୟ ଇଏ।
ତାକୁ ଜୁମ୍ କରିଦିଅ ଟିକେ।
ରୁହ, ଜୁମ୍ କରୁଛି।
ଏକ୍ସଟ୍ରା ଜୁମ୍।
ଆଉ ଗୋଟେ କଲି। କୁହ।
ଏପଟୁ ବୋଲା, ତାର କହିବି।
ରୁହ, କୁହ, କହୁନ।
ଅକ୍ଷୟ କହିଲେ ମଟନଟା ଭଲ ହେଇଛି, ଚିକେନଟା ବି ଭଲ ହେଇଛି ବୋଲି କହିନି, କିନ୍ତୁ ମୁଁ କହିଲି ଯେ ମଟନ ସହିତ ଚିକେନ ବି ଭଲ ହେଇଛି। ତାପରେ ଯୋଉ ଆମେ ଫେଡା ଫେଡି ହଉ, ଫେଡା ଫେଡି ମାନେ କଣ କହିଲେ?
କଣ?
ଜୁମ୍ କରିବ ୱିକେଟକୁ।
ରୁହ, ୱିକେଟକୁ କରୁଛି, ରୁହ ରୁହ। ହଁ, ୱିକେଟକୁ ଜୁମ୍ ହେଲା।
ୱିକେଟ ମାନେ କଣ କହିଲେ?
କହ।
ଆକ୍ଚୁଆଲି ଆମେ ଖେଳ ମାନେ ଖାଇସାରିଲା ପରେ ଆମେ ଖେଳିବୁ। ତାଙ୍କର ମୋର ବାଜିଟା ପଡିବ।
ଲଢା ଲଢି ହବ।
ବାଜିଟା କଣ? ବାଜିଟା ହଉଛି ଫେଡା ଫେଡି।
ଫେଡି। ହଉ ଆଉ ପପୁ ଭାଇ, କେମିତି ଲାଗୁଛି କୁହ।
ମଟନ, ମଟନ, ମଟନ।
କେମିତି ଲାଗୁଛି କୁହ।
ଚିକେନ, ଚିକେନ।
ନା ମଟନଟା
ଚାଲ।
ନା, ମଟନଟା ହେଇଛି କେମିତି କୁହ। ନା ନା, କହୁନୁ, କୁହ, ଭାଷା କୁହ, କୁହ।
ଭାଷା କହିବିନି।
ମଟନଟା କେମିତି ହେଇଛି?
ଭାଷା ବିନା ତମେ କେମିତି ବୁଝିବ?
ନା ନା, ତମେ ସେପଟୁ ବୁଲିକି କହିଲେ କଣ ହବ? ଆମେ କ୍ୟାମେରା ବି ବୁଲେଇ ପାରିବୁ। ଆରେ।
କ୍ୟାମେରା ଦେଖିବୁନି।
ଆରେ।
ଆମର ଓଷା, ଆମେ ଲାଜ କରୁନୁ, ଆମ ଓଷା ବ୍ରତ ଅଛି।
ବ୍ରତ? ବାହା ହେଇନ, ବ୍ରତ କରିସାରିଲଣି?
ସେଇପାଇଁ ତ ବ୍ରତ ଅଛି।